କରୋନା ପରେ ଅନେକ କମ୍ପାନୀ ନିଜ ଏମ୍ପ୍ଲୟିଙ୍କୁ ଘରେ ରହି କାମ କରିବା ପାଇଁ ଅନୁମତି ଦେଇଛି। କହିବାକୁ ଗଲେ ଅନେକ IT କମ୍ପାନୀର କର୍ମଚାରୀମାନେ ଏପର୍ଯ୍ୟନ୍ତ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। କିନ୍ତୁ ଏଥିରେ ଅନେକ ଡାଟା ମଧ୍ୟ ସରିଥାଏ। ପୁଣି ଅନେକ ସମୟରେ ଡାଟା ସ୍ଲୋ ହୋଇଯାଏ, ଯାହା ପାଇଁ କାମରେ ମଧ୍ୟ ଅସୁବିଧା ଉପୁଜେ। କିନ୍ତୁ ଏବେ ଆଉ ଆପଣଙ୍କୁ ସେହିପରି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ଡାଟା ଆଡ୍-ଅନ୍ ଯୋଜନାଗୁଡ଼ିକ ଉପଭୋକ୍ତାମାନଙ୍କର ଡାଟା ଆବଶ୍ୟକତାକୁ ବହୁତ ଭଲ ଭାବେ ପୂରଣ କରେ। ଭୋଡାଫୋନ୍ ଆଇଡିଆ, ଜିଓ ଏବଂ ଏୟାରଟେଲର କିଛି ବେଷ୍ଟ ଡାଟା ଆଡ୍-ଅନ୍ ଯୋଜନା ବିଷୟରେ ଏଠାରେ ଆମେ ଆପଣଙ୍କୁ କହୁଛୁ। ଏଥିରେ ଆପଣ 100 ଜିବି ଡାଟା ପାଇବେ। ଟେଲିକମ୍ କମ୍ପାନୀଗୁଡ଼ିକ ଉପଭୋକ୍ତାମାନଙ୍କୁ ସର୍ବୋତ୍ତମ ସୁବିଧା ସହିତ ଅନେକ ବଡ଼ ପ୍ଲାନ୍ ପ୍ରଦାନ କରନ୍ତି। ଏହି ପ୍ଲାନ୍ ଆଜିକାଲି ଉପଭୋକ୍ତାମାନେ ଅଧିକ ପସନ୍ଦ କରୁଛନ୍ତି, କାରଣ ଏଥିରେ ଉପଭୋକ୍ତାମାନେ ଲମ୍ବା ବୈଧତା ସହିତ ଅନେକ ଡାଟା ମଧ୍ୟ ପାଉଛନ୍ତି। ଯଦି ଆପଣ ଘରୁ କାମ କରୁଛନ୍ତି, ତେବେ ପ୍ରତିଦିନ 3 ଜିବିରୁ 4 ଜିବି ଡାଟା ଆବଶ୍ୟକ କରନ୍ତି, ତେବେ ଆପଣ ଏହି ଯୋଜନା ପାଇଁ ଚୟନ କରିପାରିବେ। ଭୋଡା ପ୍ଲାନ୍ର 418 ଟଙ୍କାର ଡାଟା ପ୍ଲାନ୍ ନେଇପାରିବେ। ଏହି ଯୋଜନା ବିଷୟରେ ଆଉ ଏକ ବିଶେଷ କଥା ହେଉଛି, ଏଥିରେ ଥିବା ଡାଟା ଅନଲିମିଟେଡ୍ ଆସେ। ଜିଓ ଏବଂ ଏୟାରଟେଲର ପୋର୍ଟଫୋଲିଓରେ କିଛି ଭଲ ଡାଟା ଭାଉଚର ମଧ୍ୟ ଅନ୍ତର୍ଭୁକ୍ତ, ଯାହା ପ୍ରାୟ ଭୋଡାଫୋନ୍ ପରି ଲାଭ ପ୍ରଦାନ କରେ। ଭୋଡାଫୋନ୍ ଆଇଡିଆରେ 418 ଟଙ୍କା ଯୋଜନାରେ ଉପଲବ୍ଧ 100 ଜିବି ଡାଟା ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ ଚାହାନ୍ତି, ଆପଣ ଗୋଟିଏ ଦିନରେ ମଧ୍ୟ ଏହି ଡାଟା ସାରିପାରିବେ। ପ୍ଲାନ୍ର ଭାଲିଡିଟି 56 ଦିନ ପାଇଁ ରହିଛି। ଏହା ଏକ ଡାଟା ଆଡ୍-ଅନ୍ ଯୋଜନା, ତେଣୁ ମାଗଣା କଲିଂ କିମ୍ବା ଏସ୍ଏମ୍ଏସ୍ ପ୍ରଦାନ କରେ ନାହିଁ। ଯଦି ଆପଣ ସାଧାରଣ ଅସୀମିତ ଯୋଜନା ବ୍ୟବହାର କରନ୍ତି ଏବଂ ଆପଣ ଏଥିରେ ଉପଲବ୍ଧ ଡାଟା କମ୍ ରଖନ୍ତି, ତେବେ ଆପଣ ଏହି ଯୋଜନା ସହିତ ରିଚାର୍ଜ କରିପାରିବେ ଏବଂ ଉଭୟ ଯୋଜନାରେ ଦିଆଯାଇଥିବା ଡାଟାକୁ ବ୍ୟବହାର କରିପାରିବେ। ଜିଓର ଡାଟା ଆଡ୍-ଅନ୍ ପ୍ଲାନ୍ ଏବଂ ହଟଷ୍ଟାର ଫ୍ରି ମଧ୍ୟ ଅଧିକ ଡାଟା ଦିଏ। ଜିଓର 555 ଟଙ୍କା ଯୋଜନାର ଡାଟା ପ୍ଲାନ୍ ଭୋଡାର ଡାଟା ଆଡ୍-ଅନ୍ ପ୍ଲାନ୍ ସହିତ ଟକ୍କର ଦିଏ। ଏହି ଯୋଜନାରେ କମ୍ପାନୀ 55 ଦିନର ଭାଲିଡିଟି ଦେଉଛି। ଏହି ଯୋଜନାରେ ଆପଣଙ୍କୁ ସମୁଦାୟ 55 ଜିବି ଡାଟା ମିଳିବ। ଏହି ଯୋଜନାରେ କଲିଂ ଏବଂ ମାଗଣା ଏସ୍ଏମ୍ଏସ୍ ସୁବିଧା ଉପଲବ୍ଧ ନାହିଁ। ଜିଓର ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି ଯେ କମ୍ପାନୀ ଗ୍ରାହକଙ୍କୁ ଡିଜନି ଓ ହଟଷ୍ଟାରକୁ ମାଗଣା ଆକ୍ସେସ୍ ମଧ୍ୟ ଦେଉଛି। ଏୟାରଟେଲର ମଧ୍ୟ ଭଲ ଡାଟା ପ୍ଲାନ୍ ରହିଛି ୱାର୍କ ଫ୍ରମ୍ ହୋମ୍ ପାଇଁ। ଏହି ଯୋଜନାରେ 50 ଡିବି ଡାଟା ମଧ୍ୟ ଏହାର ଉପଭୋକ୍ତାମାନଙ୍କୁ 301 ଟଙ୍କା ଡାଟା ଭାଉଚର ପ୍ରଦାନ କରୁଛି ଏୟାରଟେଲ। ଖାଲି ସେତିକି ନୁହେଁ, ଏହା ଡାଟା ଭାଉଚରରେ ୱିଙ୍କ ମ୍ୟୁଜିକ୍ ପ୍ରିମିୟମକୁ ମାଗଣା ଆକ୍ସେସ୍ କରିବାରେ ମଧ୍ୟ ପ୍ଲାନ୍ ଦେଉଛି। ତେବେ ଆପଣ ଯଦି ଘରେ ରହି କମ୍ପାନୀ କାମ ସବୁ କରୁଛନ୍ତି, ଆପଣ ଏହିସବୁ ଡାଟା ପ୍ଲାନ୍ ଆପଣେଇବା ଦରକାର। Bureau report, K news Odisha.